ବିଶ୍ଵ ଯୋଗ ଦିବସ ଅବସରରେ ଯୋଗଗୁରୁ ବାବା ରାମଦେବ ପୁରୀ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ବାବା ରାମଦେବଙ୍କୁ ମହାପ୍ରଭୁଙ୍କ ପବିତ୍ର ଖଣ୍ଡୁଆ ବାଟ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଦର୍ଶନ ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବାବା ରାମଦେବ କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ବହୁତ ଆନନ୍ଦ ଅନୁଭବ ହେଉଛି। ଆଜି ମୋର ସୌଭାଗ୍ୟ, ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦର୍ଶନ ପାଇପାରିଲି। ଅର୍ଥନୀତି, ଧର୍ମନୀତି, ରାଜନୀତି ଓ ଶିକ୍ଷାନୀତିରେ ଭାରତବର୍ଷ ଆଗକୁ ବଢ଼ୁ। କେବଳ ଯୋଗ ଦିବସ ନୁହେଁ, ପ୍ରତ୍ୟେକ ଦିନ ଯୋଗ କରି ସମସ୍ତେ ସୁସ୍ଥ ରହିବା ଦରକାର। ଏହି ପବିତ୍ର ମାଟିରେ ଛିଡ଼ା ହୋଇ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଏହି ଅବସରରେ ବାବା ରାମଦେବଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
भगवान जगन्नाथ का दर्शन करके हृदय आनंदित है और जगत के नाथ है भगवान जगन्नाथ। और आज अंतर्राष्ट्रीय योग दिवस के उपलक्ष्य में भगवान जगन्नाथ के दर्शन से हम अभिभूत हैं। हम सभी के कल्याण के लिए भगवान जगन्नाथ से प्रार्थना करते हैं, हमारे राष्ट्र में स्वास्थ्य, सुख, समृद्धि रहे और हमारा देश विकसित बने, विश्व गुरु बने और भारत माता का वैभव पूरी दुनिया में छाए, ऐसे भगवान जगन्नाथ के चरणों में प्रार्थना है।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।